ହାଇ ଫ୍ରେଣ୍ଡ, welcome କରୁଛି ଶିବସୁନ୍ଦର ୱାଇଟି ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି କି ୟୁଟ୍ୟୁବ୍ ତରଫରୁ ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି। ଆପଣମାନେ ଛୋଟ କ୍ରିଏଟର ହେଇଥାନ୍ତୁ କିମ୍ବା ବଡ଼ କ୍ରିଏଟର, ଆପଣଙ୍କର ଯେତେ ବି ସବସ୍କ୍ରାଇବର୍ସ ଥାଉ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। କାହିଁକିନା ଆଜିର ଅପଡେଟ୍ ବିଷୟରେ ଯଦି ଆପଣମାନେ ନ ଜାଣୁଛନ୍ତି, ତାହେଲେ ଆପଣଙ୍କର ଚ୍ୟାନେଲକୁ ରିମୁଭ୍ କରିଦିଆଯିବ, ଡିଲିଟ୍ କରିଦିଆଯିବ। ତ ସେଥିପାଇଁ ଧ୍ୟାନ ସେ ଆଜିର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଦୁଇଟି କଥା କହିବି। ୟୁଟ୍ୟୁବରୁ ଗୋଟେ ବହୁତ ବଢ଼ିଆ ଅପଡେଟ୍ ଆସିଛି। ତା ସହିତ ଆଉ ଗୋଟେ କଥା, ସର୍ଟସ୍ ଭିଡ଼ିଓ ଯେଉଁମାନେ ବନାଉଛନ୍ତି, ସେମାନଙ୍କୁ ବି ଟଙ୍କା ମିଳିବା ପାଇଁ ଯାଉଛି। ବହୁତ ବଢ଼ିଆ ଅପସନ୍ ଗୋଟେ ମିଳୁଛି, ଯେଉଁଥିରେ କି ସର୍ଟସରେ ବି ଏବେ ମନିଟାଇଜେସନ୍ ହେବ। ସର୍ଟସ୍ ଚ୍ୟାନେଲ୍ ବାଲା ବି ଏବେ ଟଙ୍କା କମେଇ ପାରିବେ। ତ ଚାଲନ୍ତୁ, ଧ୍ୟାନ ସେ ଭିଡ଼ିଓଟିକୁ ଦେଖିବେ, ଜମା ସ୍କିପ୍ କରିବେନି। କ'ଣ ଅପଡେଟ୍ ଆସିଛି ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି। ତା ପୂର୍ବରୁ ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ନ ଆସିଲେ ସବସ୍କ୍ରାଇବ୍ କରିବେ। ଆଗକୁ ବି ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଦେଖନ୍ତୁ, ୟୁଟ୍ୟୁବରୁ ଯେଉଁ ଅପଡେଟ୍ଟି ଆସିଛି, ଏଇଟା ହେଉଛି ସର୍ଟସ୍ କ୍ରିଏଟର, ଯେଉଁମାନେ ସର୍ଟସ୍ ଭିଡ଼ିଓ ୟୁଟ୍ୟୁବରେ ବନାଉଛନ୍ତି ସେଇମାନଙ୍କ ପାଇଁ। ଆପଣମାନେ ସମସ୍ତେ ଜାଣିଥିବେ, ପୂର୍ବରୁ ଗୋଟେ କ୍ରାଇଟେରିଆ ଥିଲା, ଯେଉଁମାନେ ସର୍ଟସ୍ ଭିଡ଼ିଓ ବନାଉଛନ୍ତି, ସେମାନଙ୍କର ଭିଡ଼ିଓ ଯଦି ମିଲିୟନରେ ଭ୍ୟୁ ଯାଏ, ସେମାନଙ୍କ ଭିଡ଼ିଓ ଯଦି ଭାଇରାଲ ହୁଏ, ସେମାନଙ୍କୁ ସର୍ଟସ୍ ଫଣ୍ଡ କିଛି ମିଳୁଥିଲା, $100, $200, $300 ଏମିତି କିଛି ମିଳୁଥିଲା। କିନ୍ତୁ ଏବେ ସେ ରୁଲ୍ ଚେଞ୍ଜ ହେଇଗଲା। ଏବେ ତାଙ୍କୁ ମନିଟାଇଜେସନ୍ ଅପସନ୍ ମିଳିଗଲା। ଯେମିତି ଲଙ୍ଗ୍ ଭିଡ଼ିଓ ଜଣେ କ୍ରାଇଟେରିଆ କମ୍ପ୍ଲିଟ୍ କରିକି ମନିଟାଇଜେସନ୍ କରିଦେଉଛି, ଏଡ୍ସ ବାବଦରେ ଏଡ୍ସ ଚାଲିକି ତା ଭିଡ଼ିଓରେ ସେ ଇନକମ୍ କରିପାରୁଛି, ସେଇଭଳି ଭାବରେ ସର୍ଟସ୍ ଭିଡ଼ିଓ ବି ଏଡ୍ସ ଚାଲିବ, ମନିଟାଇଜେସନ୍ ହେଇପାରିବ। ସେଥିରେ ଯାହା ଏଡ୍ସ ଆସିବ, ତାର ରେଭିନ୍ୟୁ ବି କ୍ରିଏଟରମାନଙ୍କୁ ମିଳିଯିବ, ଯେଉଁମାନେ ସର୍ଟସ୍ ଭିଡ଼ିଓ ବନାଉଛନ୍ତି। ଇଏ ହେଉଛି ପ୍ରଥମ ଅପସନ୍। କିନ୍ତୁ ଆଉ ଗୋଟେ କଥା, ଆପଣମାନେ ସମସ୍ତେ ଜାଣିଥିବେ, ଲଙ୍ଗ୍ ଭିଡ଼ିଓରେ 55% କ୍ରିଏଟରମାନଙ୍କୁ ଟଙ୍କା ମିଳେ, ୟୁଟ୍ୟୁବ୍ 45% ରଖିଦିଏ। କିନ୍ତୁ ଏଇଟା ଓଲଟା ହେଇଯାଇଛି। 45% କ୍ରିଏଟରଙ୍କୁ ମିଳିବ, ୟୁଟ୍ୟୁବ୍ ରଖିବ 55%। ଠିକ୍ ଅଛି। ତ ଆଉ ଗୋଟେ କଥା କହିଦେଉଛି, ଦେଖନ୍ତୁ, ଆଉ ଗୋଟେ ଜିନିଷ, ଆପଣଙ୍କର ୱାଇଟି ଷ୍ଟୁଡ଼ିଓରେ ଏଇ ସପ୍ତାହ 2 ସପ୍ତାହ ଭିତରେ ଆଉ ଗୋଟେ ଜିନିଷ ବି ଆସିବ। ଆପଣମାନେ ସର୍ଟସ୍ ଭିଡ଼ିଓ ବନାନ୍ତୁ କିମ୍ବା ଲଙ୍ଗ୍ ଭିଡ଼ିଓ ବନାନ୍ତୁ, ସେଇଟାକୁ ଆପଣମାନେ ଅନ୍ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ସେଇଟାକୁ ଅନ୍ ନ କରୁଛନ୍ତି, ଗୋଟେ ନୋଟିଫିକେସନ୍ ଆସିବ, ତାକୁ ଆଲାଉ କରିବା ପାଇଁ ପଡ଼ିବ ବା ସବମିଟ୍ କରିବା ପାଇଁ ପଡ଼ିବ ବା ଅନ୍ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ସେ କାମଟି ନ କରୁଛନ୍ତି, ଆପଣଙ୍କର ଚ୍ୟାନେଲ୍ ୱିଦିନ୍ 6 ମନ୍ଥ ଭିତରେ ଆପଣଙ୍କର ଚ୍ୟାନେଲକୁ ଡିଲିଟ୍ କରିଦିଆଯିବ। ଇଏ ହେଉଛି ଗୋଟେ ବହୁତ ବଡ଼ ଅପଡ଼େଟ୍। ସେଥିପାଇଁ ଆପଣମାନେ ଆଲର୍ଟ ରୁହନ୍ତୁ। ଆପଣଙ୍କର ୱାଇଟି ଷ୍ଟୁଡ଼ିଓରେ ଆପଣମାନଙ୍କୁ ଶୋ ହେବ। ଯଦି ନ ହେଉଛି, କ୍ରୋମ୍ ବ୍ରାଉଜରରେ ଯାଇକି ଓପନ୍ କରିକି ଦେଖିବେ, ନିହାତି ଭାବରେ ଆସିଲାଣି। ସମସ୍ତଙ୍କର ଆସିନି, କାହାର ଏମିତି କିଛି କିଛି କ୍ରିଏଟର ମାନଙ୍କର ଆସିଗଲାଣି। ସେଇଟା କଲେ ଆପଣଙ୍କର ଚ୍ୟାନେଲକୁ ଆପଣମାନେ ମନିଟାଇଜେସନ୍ କରିପାରିବେ, ଯେଉଁମାନେ ସର୍ଟସ୍ ବନାଉଛନ୍ତି। ଆଉ ସେ ନୋଟିଫିକେସନ୍ଟି ଆସିଲେ କେମିତି ତାକୁ ଇନେବୁଲ୍ କରିବେ, ଅନ୍ କରିବେ, ସବୁକିଛି ଆଗକୁ ଭିଡ଼ିଓ ଆସିବ, ଆପଣମାନେ ଦେଖିବାକୁ ପାଇବେ। ତ ଆଜିର ଭିଡ଼ିଓ ମୁଁ ଏଇ ଜାଗାରେ ଏଣ୍ଡ କରୁଛି। ଆପଣମାନଙ୍କୁ କହିବି କେମିତି ଅନ୍ କରିବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଆଶା କରୁଛି ସବୁକିଛି ଡିଟେଲ୍ସ ବୁଝିପାରିଥିବେ। ଆପଣମାନଙ୍କର ଯଦି ଲଙ୍ଗ୍ ଚ୍ୟାନେଲ୍ ଅଛି, ଲଙ୍ଗ୍ ଭିଡ଼ିଓ ବନାଉଛନ୍ତି, ସେଥିରେ ବି ସର୍ଟସ୍ ବନେଇ ପାରିବେ, ନହେଲେ ଅଲଗା ଚ୍ୟାନେଲ୍ ଖୋଲିପାରିବେ। ଆଉ ସର୍ଟସ୍ ଏବେ ସମସ୍ତେ ବନେଇବେ, କାହିଁକିନା ସର୍ଟସର ମନିଟାଇଜେସନ୍ ଅପସନ୍ ଆସିଯାଇଛି। ଏଇ ମନିଟାଇଜେସନ୍ ଅପସନ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। Thank you.